ବେଡରୁମ୍ ଭିତରେ ମୁଣ୍ଡ ତଳକୁ କରି ଭାଉଜ ବସିଛି, ଆଉ ଭାଉଜ ପାଖରେ ପଡ଼ିଶା ଘର ଦିଅର ମଧ୍ୟ ଠିଆ ହେଇଛି। କାରଣ ଭାଉଜ ଆଉ ଦିଅର ଭିତରେ ଯେଉଁ ପ୍ରେମ ଥିଲା, ତାହା କୁଆଡ଼େ ଆଜି ଧରା ପଡ଼ିଯାଇଛି। ହଁ ଆଜ୍ଞା, ସୁନ୍ଦରୀ ବୋହୂର ଖେଳ ଧରା ପକାଇଦେଲା ଶାଶୁ। ଦର୍ଶକ ବନ୍ଧୁ, ବୋହୂ ସୁନ୍ଦରୀ ଥିଲା, ସେଥିପାଇଁ ଘରର ବୋହୂକୁ ଭାଉଜ ଭାଉଜ ଡାକି ସ୍ୱାମୀର ଜଣେ ସାଙ୍ଗ ମଧ୍ୟ ସବୁଦିନ ଘରକୁ ଆସୁଥିଲା। କିନ୍ତୁ ସ୍ୱାମୀର ସାଙ୍ଗ ହେଇ ଏମିତି ସ୍ୱାମୀ ପାଲଟିଯିବ, ତାହା କେହି ମଧ୍ୟ ଭାବିନଥିଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ବୋହୂ ଉପରେ, କେମିତି ପ୍ରେମ କଲାବେଳେ ଧରା ପଡ଼ିଯାଇ ମୁଣ୍ଡ ତଳକୁ କରି ବେଡରୁମ୍ ଭିତରେ ବସିଛି, ଆଉ ସେଇ ବୋହୂ ପାଖରେ ତାକୁ ପ୍ରେମ କରୁଥିବା ସ୍ୱାମୀର ସେଇ ସାଙ୍ଗ ମୁହଁ ତଳକୁ କରି ଠିଆ ହୋଇଛି। ହଁ ଆଜ୍ଞା, ଘରେ ସ୍ୱାମୀ ନଥିଲା, କେବଳ ବୁଢ଼ୀ ଶାଶୁ ଥିଲା, ଯାହାର ସୁଯୋଗ ନେଇ ଘରର ବୋହୂ ହେଇ ସ୍ୱାମୀର ଏଇ ସାଙ୍ଗକୁ ଘରକୁ ଡକାଇଥିଲା, ଆଉ ରାତିରେ ବେଡରୁମ୍ ଭିତରେ ଦୁଇ ଜଣ ମିଶି ପ୍ରେମ କରିବା ଆରମ୍ଭ କରିଥିଲେ। ବାସ୍, ସେତିକି ବେଳେ ଶାଶୁର କେମିତି କେଜାଣି ନିଦ ଭାଙ୍ଗି ଯାଇଥିଲା, ଆଉ ଶାଶୁ ପାଟି ଶୁଣି ଘରେ ଚୋର ପଶିଛି ଭାବି ଘରର ବାହାର ପଟୁ କବାଟ ଦେଇ ଗାଁ ଲୋକଙ୍କୁ ଡକାଇ ଦେଇଥିଲା। ଆଉ ଗାଁ ଲୋକ ଆସି ଦେଖିଲା ବେଳକୁ ଘରର ବେଡରୁମ୍ ଭିତରେ ଘରର ବୋହୂ ତାର ସ୍ୱାମୀର ସାଙ୍ଗ ସହିତ ଅସଂଯତ ଅବସ୍ଥାରେ ଥିଲା। ପରେ ଦୁହିଁଙ୍କ ଚୋରା ପିରତି ଜଣାପଡ଼ିଯାଇଥିଲା। ତେବେ ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ରାଇ ରାମଚନ୍ଦ୍ରପୁର ପଞ୍ଚାୟତର ସୋରିଷପାଳ ଗାଁରେ। ସତ୍ୟବାନ ନାୟକ 5 ବର୍ଷ ତଳେ ଖଇରା ବ୍ଲକ ନଛିପୁର ଗାଁର ସନାତନ ବିଶ୍ୱାଳଙ୍କ ଝିଅ କରିଶ୍ମାକୁ ବିବାହ କରିଥିଲେ। କିଛି ବର୍ଷ ଦୁଇ ଜଣଙ୍କ ଭିତରେ ଭଲ ସମ୍ପର୍କ ଥିଲା। ସେମାନଙ୍କର ଗୋଟିଏ କନ୍ୟା ସନ୍ତାନ ମଧ୍ୟ ଜନ୍ମ ନେଇଥିଲା, ଯେଉଁ କନ୍ୟା ସନ୍ତାନକୁ ଏବେ 5 ବର୍ଷ ହୋଇଯାଇଛି। ତଥାପି 5 ବର୍ଷର ଝିଅ ଥାଉ ଥାଉ ମା ପରପୁରୁଷଙ୍କ ସହିତ ଏମିତି ପ୍ରେମ କରୁଛି। ସତ୍ୟବାନର ଘରକୁ ସେଇ ଗାଁର ତାଙ୍କର ଜଣେ ସାଙ୍ଗ ତଥା ଏହି ଲମ୍ବୁଧର ରାଉତ ନିୟମିତ ଯିବା ଆସିବା କରୁଥିଲା। ତା ଭିତରେ ସାଙ୍ଗର ସ୍ତ୍ରୀ କରିଶ୍ମା ନାୟକ ଭିତରେ ସ୍ୱାମୀର ସାଙ୍ଗ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଯାହାଫଳରେ ସତ୍ୟବାନ ଘରେ ନଥିବା ବେଳେ ସୁଯୋଗ ଦେଖି ଲମ୍ବୁଧର କରିଶ୍ମାଙ୍କ ଘରକୁ ଆସି ଅଧିକ ସମୟ ଯିବା ଆସିବା କରି ପ୍ରେମ କରୁଥିଲା। କିନ୍ତୁ ଆଜି ସବୁକିଛି ଧରା ପଡ଼ିଗଲା, ଯାହାଫଳରେ ଗାଁରେ ଭଦ୍ରଲୋକଙ୍କୁ ଡକାଇ ଦୁହିଁଙ୍କୁ ଭୁଲ ମାଗିବାକୁ କୁହାଯାଇଥିଲା। ଶେଷରେ ସେ ଦୁହିଁଙ୍କୁ ଛଡ଼ା ଯାଇଥିଲା, ଯାହାର ଭିଡ଼ିଓ ଏବେ ସବୁଠି ଯେମିତି ଭାଇରାଲ ହେଉଛି। ଔପଦାରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।